ପାନୀୟ ଜଳ ଯୋଗାଣରେ ବ୍ୟାଘାତ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ପଞ୍ଚାୟତର 15 ଭରଣିଆ ଗ୍ରାମବାସୀ ଏବଂ 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଇଥିବା ଦେଖିବାକୁ ମିଳିଲା। ଗ୍ରାମବାସୀଙ୍କ ସୂଚନା ମୁତାବକ, 15 ଭରଣିଆ ଗ୍ରାମର ପାଣି ସମସ୍ୟା ନେଇ ଗ୍ରାମରେ ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରାୟ 7ରୁ 8ଟି ଘର ମଧ୍ୟରେ ଗୋଟିଏ ଲେଖାଏଁ ଟ୍ୟାପ୍ ଦିଆଯିବ ବୋଲି। ସେହି ଗ୍ରାମର ପମ୍ପ ହାଉସ ଠାରୁ ମେନ୍ ପାଇପ୍ ଲାଇନ୍ ଆସୁଥିବା ବାଟରେ କିଛି ଲୋକ ଦୁଇଟି ଟ୍ୟାପ୍ ଜୋର ଜବରଦସ୍ତ ବସାଇଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ କିଛି ପରିବାର ସଦସ୍ୟ ଗ୍ରାମବାସୀ ଓ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ଏନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଥାନା ପକ୍ଷରୁ ଗ୍ରାମବାସୀଙ୍କୁ ନ୍ୟାୟ ନ ପାଇବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହି ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଇଡ଼ଲାଇନ୍ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମକୁ 7 ଘରକେ ଗୋଟେ ଟ୍ୟାପ୍ ଦେଇଥିଲେ ଗ୍ରାମବାସୀମାନେ, ଗ୍ରାମବାସୀ ଦ୍ୱାରା। ତେଣୁକରି ପ୍ରତ୍ୟେକ ଗ୍ରାମବାସୀ ସେଇ 7 ଘରରେ ଗୋଟେ ଗୋଟେ ଟ୍ୟାପ୍ ଖାଉଥିଲେ। କିଛି ଦୁଷ୍ଟ ପ୍ରକୃତିର ଲୋକ ଏବଂ ଦୁଇଟି 7ଟି ପରିବାର ଏଥିରେ ସାମିଲ ହେଇ ତାଙ୍କର ବଳକଳ ଦେଖେଇ ଆଜିକି ପ୍ରାୟ 2 ବର୍ଷ ହେଇଗଲାନି, ସିଏ 2ଟା ଟ୍ୟାପ୍, 2ଟା ପରିବାର ସମ୍ପୂର୍ଣ୍ଣ ତିନି ତିନି ଘରେ 2ଟା ଟ୍ୟାପ୍ ଖୋଲିକିରି ପାଣି ଖାଉଥିଲେ। ତେଣୁକରି ଗ୍ରାମବାସୀ ଏହାକୁ ସରପଞ୍ଚ ଦ୍ୱାରା ଅଭିଯୋଗ କରାହେଇଥିଲା, ବ୍ଲକ ମାଧ୍ୟମରେ ଅଭିଯୋଗ କରାହେଇଥିଲା, ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲା। ବିଡ଼ିଓ ସାର୍ଙ୍କ ପାଖରୁ ଆସିବା ପରେ ସେ କାମ ରିପେୟାରିଂ କରିବା ପାଇଁ ଆମକୁ ଅନୁମତି ଦେଲେ। ତେଣୁକରି ଆମ ଗ୍ରାମ କମିଟି ମହିଳା ସଂଘ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏ କାମଟି ଦିଆଗଲା। ତେଣୁକରି ଯେତେବେଳେ ରିପେୟାରିଂ କରିବା ପାଇଁ ସବୁଆଡ଼ୁ ଗ୍ରାମର ପାଇପ୍ ରିପେୟାରିଂ ସରିଗଲା, ଯେତେବେଳେ ସେଇ ଜାଗାକୁ ଗଲେ, ସେଇ ଜାଗାରେ 7ଟି ପରିବାର ତାଙ୍କୁ ଅସଭ୍ୟ ଭାଷା କଲେ ଏବଂ ଅସଭ୍ୟ ଭାଷା କରି ଠେଲାପେଲା କଲେ, ଗାଳିଗୁଲଜ କଲେ। ତେଣୁକରି ଯେତେବେଳେ ଗାଳିଗୁଲଜ କଲେ, ସେ କାମକୁ ବି ସେଇ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିଦେଲେ। ବନ୍ଦ କରିବା ସତ୍ତ୍ୱେ ତେଣୁକରି ଗାଁ ଯାକ ଲୋକ ସେଇଠାକୁ ଗଲେ। ତାପରେ ସେଠି ସୁଜନ ଭୂତିଆ, ଲକ୍ଷ୍ମଣ ଭୂତିଆ, ପାଣ୍ଡବ ଭୂତିଆ, ପଞ୍ଚୁ ଭୂତିଆ, ଅମରେନ୍ଦ୍ର ଭୂତିଆ ଆଉ ଶୁକ୍ରୁ ଭୂତିଆ, ନର ଭୂତିଆ, ଏଇ 7ଟି ଫ୍ୟାମିଲି ମିଶି ଆମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅସଭ୍ୟ ଭାଷା, ଗାଳିଗୁଲଜ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ, ସ୍ତ୍ରୀମାନେ ଠେଲାପେଲା କରିଥିଲେ। ୟା ସତ୍ତ୍ୱେ, ଏଇ କେସ୍ଟି ହେବା ସତ୍ତ୍ୱେ ସେ ଆମ ଗାଁ ଗ୍ରାମ ନାଁରେ ମିଥ୍ୟା ଅଭିଯୋଗ ଦେଇଥିଲେ ବନରପାଳ ଥାନାରେ ଯେ ଆମକୁ ବାଛନ୍ଦ କରିଛନ୍ତି। ଆମେ ଗ୍ରାମବାସୀ କାହାକୁ ବାଛନ୍ଦ କରାହେଇନି। ଆମେ ସେ ଯେହେତୁ ଦୁଷ୍ଟ ପ୍ରକୃତିର ଲୋକ, ଆମ ଗ୍ରାମବାସୀ ତାଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କଲୁ, ତାଙ୍କ ସହିତ କେହି କଥା ହେବାକୁ ଚେଷ୍ଟା କଲୁନି। ଆଜି ଆସିଛୁ ଯେହେତୁ ଆମ ଥାନାର ଦ୍ୱାରସ୍ଥ ହେଲୁ, କଲେକ୍ଟର ସାର୍ଙ୍କୁ ଆମେ ଦେଖା କରିବାକୁ ଆସିଲୁ ଯେ ଆମର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଲା ନାହିଁ। ତେଣୁ
ମୋ ନାଁ ସାବିତ୍ରୀ ରାଉତ, ମୁଁ ଆମ 15 ଭରଣିଆ ସ୍ୱୟଂ ସହାୟକ ସଂଘର ସଭାପତି, ପ୍ରେସିଡେଣ୍ଟ ଅଛି। ଜଳ ପାଣି ପାଇଁ ଯେଉଁ ପାଇପ୍ ଲାଇନ୍, ଆମ ଗାଁରେ ବହୁତ ଅସୁବିଧା, ପାଣିର ଅସୁବିଧା ବହୁତ। ଆମେ ଯେତିକି ବି ପାଣି ଅଛି ତାହା ବାଣ୍ଟିକି ଗାଁରେ ସମସ୍ତେ ଖାଇବା ପାଇଁ ଚାହୁଁଥିଲୁ। କିଛି ଲୋକ ଆମ ଗାଁର ସେଇ 5-6 ଘର ସେ ପର୍ସନାଲ୍ ଗୋଟେ ଗୋଟେ ଟ୍ୟାପ୍ କରିକି ନିଜ ଘରକୁ ପାଣି ନେବା ପାଇଁ ଚାହୁଁଥିଲେ। ଯେହେତୁ ଆମ ଗାଁର ପୁରୁଷ ଲୋକମାନେ ସେଇ ସମସ୍ୟା ଦୂର କରିପାରିନଥିଲେ, ତେଣୁ ଆମ ମାଆମାନଙ୍କୁ, ମହିଳା ସଂଘ ମାଆମାନଙ୍କୁ ତା'ର ଦାୟିତ୍ୱ ଦିଆଯାଇଥିଲା ଯେ ମାଆମାନେ ସେଇ ଜିନିଷ କାମ ହେଲେ ଟିକେ ସୁଚାରୁ ରୂପେ ତା'ର ଇଏ କରିବା ପାଇଁ। ଆମେ PHD office ଯାଇଥିଲୁ, ତାଙ୍କ ସାର୍ଙ୍କଠୁ, BDO ସାର୍ଙ୍କଠୁ ପରମିସନ୍ ଆଣିକି ଗାଁରେ କାମ ହେଲା। ସେ କାମ ହେବା ଭିତରେ ଆମେ ମାଆମାନେ ସେଠିକି ଯାଇଥିଲୁ। ସେମାନେ ଯେଉଁ ଗଣ୍ଡଗୋଳ କଲେ, ଯିବା ଫଳରେ ଆମେ ଯେଉଁ ସେଠିକି ଯାଇଥିଲୁ, ଆମ ମାଆମାନଙ୍କ ସହିତ ସେମାନେ ତାଙ୍କର ଘର ଲୋକ, ତାଙ୍କ ସ୍ତ୍ରୀମାନେ ଆସିକି ମାଡ଼ ଗଣ୍ଡଗୋଳ କଲେ ଯେ ଆମ ଘର ସାମ୍ନାରୁ ଟ୍ୟାପ୍ କାହିଁକି ତୁମେ ଉଠେଇଦେବ। ତେଣୁ ଆମେ ସେଥିପାଇଁ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାର ଦ୍ୱାରସ୍ଥ ହେବା ଫଳରେ ସେ ଥାନାରେ ବି ଆମ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ଆମ ମାଆମାନଙ୍କ ନାଁରେ ଦେବା ଫଳରେ ଥାନାର ଗାଡ଼ି ଆମ ଅଭିଯୋଗ ଅନୁସାରେ ତାଙ୍କ ପାଖକୁ ନ ଆସି ତାଙ୍କ ଅଭିଯୋଗ ଅନୁସାରେ ଆମ ପାଖକୁ ଆସିକି ଆମକୁ ବିଭିନ୍ନ ପ୍ରକାର ହଇରାଣ ବି କରିଛନ୍ତି, ବିଭିନ୍ନ ପ୍ରକାର କୋଶ୍ଚିନ୍ ବି କରିଛନ୍ତି ଥାନାରୁ ଆସିକି। ତେଣୁ ଏଇ ବିଷୟରେ ସେ କିଛି ସମାଧାନ କରିପାରିନଥିବାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ସେ ଅଭିଯୋଗଟା କରିଥିଲେ ଯେ ଆମେ ତାଙ୍କୁ ଗାଁରେ ତାଙ୍କ ସହିତ କଥା ହେଉନୁ, ମିଶୁନୁ କେହି ବୋଲି। ହଁ, ସେ ମିଛରେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତ ୟା ପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ୟାର ସମାଧାନ ଚାହୁଁଛୁ। ତ ଜିଲ୍ଲାପାଳ ୟାର ଉପଯୁକ୍ତ ସମାଧାନ କ'ଣ, ସଠିକ୍ ସମାଧାନ, ଆମ ମାଆମାନଙ୍କୁ କେମିତି ନ୍ୟାୟ ମିଳୁ ସେଇ ଜିନିଷ ଆମେ ଚାହୁଁଛୁ। ମାଆମାନଙ୍କୁ ଯେଉଁ ଅସଭ୍ୟ ଭାଷାରେ ଗାଳି ଗୁଲଜ, ଯେଉଁ ପାଣି ବି ଆମର ପାଣିର ବହୁତ ଅସୁବିଧା, ମାଆମାନଙ୍କର ମୁଖ୍ୟତଃ ହେଉଛି ପାଣି ଅସୁବିଧା। ତେଣୁ ଜିଲ୍ଲାପାଳଙ୍କ ଯେଉଁ ଜରିଆରେ ଯଦି ଆମକୁ ଗୋଟେ ଓଭରଅଲ୍ ଟାଙ୍କି ବି ଆମ ଗାଁରେ ଦେଇପାରିବେ, ସେଥିରେ ଆମେ ମାଆମାନେ ବହୁତ ଖୁସି ହେଇପାରିବୁ।
ଅଭିଯୋଗ ଆମର ହେଲା ପାନୀୟ ଜଳ ସକାଶେ।
ଏ ଯେଉଁ ପାନୀୟ ଜଳ ସରକାରଙ୍କ ତରଫରୁ ଦିଆଯାଇଛି, ସେଟା ଆମ ମୌଜାର କେତେକ ବ୍ୟକ୍ତି ଅନେକ ଟ୍ୟାପ୍ ମନ ଇଚ୍ଛା ଖୋଲିଥିବାରୁ ଆମ ମୌଜାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ତାହା ପରିଚାଳନା କରାଯାଇ ଏପର୍ଯ୍ୟନ୍ତ କାମ ଚାଲିଥିଲା ଏବଂ ଶେଷରେ ଟିକେ ଗଣ୍ଡଗୋଳ ହେଲା। ସେଇ ଗଣ୍ଡଗୋଳ ହେବାରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ସେମାନେ ହେଉଛନ୍ତି ସୁଜନ ଭୂତିଆ, ଲକ୍ଷ୍ମଣ ଭୂତିଆ, ଆଉ ପଞ୍ଚୁ ଭୂତିଆ, ଶୁକ୍ରୁ ଭୂତିଆ, ପାଣ୍ଡବ ଭୂତିଆ। ଏଇମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଉପରେ ଗୋଳମାଳ କରିଥିଲେ ଯେ ଆମେ ଏଇଠି ଗୋଟେ ଟ୍ୟାପ୍ କ'ଣ, ଆହୁରି ଦୁଇଟା ଟ୍ୟାପ୍ ରଖିବୁ। ସେଇଠୁ ତାଙ୍କର ଗୋଳମାଳ ହେଲା। ସେଇ ଗୋଳମାଳ ହେବା ଦ୍ୱାରା ମୌଜାରେ ଯେତେ ମିଟିଂ ଫିଟିଂ ବସିଥିଲେ, ସେମାନେ କୌଣସି କଥା ମାନିଲେ ନାହିଁ। ଥାନାରେ ସେ ମଧ୍ୟ ଆମେ ଦ୍ୱାରସ୍ଥ ହୋଇଥିଲୁ। ଥାନା ଅଫିସର ଆମ କଥା ବୁଝିବେ କ'ଣ, ସେ ଆମ ଉପରକୁ ଓଲଟା ଲଦି ଦେଲେ ଯେ ତମେ ଏ ବାବଦରେ ସମସ୍ୟା ସମାଧାନ କର। ତଥାପି ମୌଜାରେ ଯେକୌଣସି ଗୋଳମାଳ ବଢ଼ି ଚାଲିଛି, ସେ ଗୋଳମାଳକୁ କିପରି ସମସ୍ୟା ସମାଧାନ ହେବ, ତେଣୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ।
ଲାଗୁଛି ଆପଣଙ୍କର ସମସ୍ୟାର ସମାଧାନ ହେବ? ଜିଲ୍ଲାପାଳ ସମାଧାନ କରି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ। ଜିଲ୍ଲାପାଳଙ୍କ ଦ୍ୱାରା ଯଦି ସମସ୍ୟା ସମାଧାନ ହେବ, ଆମେ ଆହୁରି ଗ୍ରାମବାସୀ ଖୁସି ହେବୁ।
ଆମର ଗାଁର ଜଳ ସମସ୍ୟା ବିଷୟରେ ଆମ ଗ୍ରାମବାସୀ ଏକତ୍ରିତ ହୋଇ ବସିଥିଲୁ। ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯେତିକି ଟ୍ୟାପ୍ ଦେଇଥିଲା, ସେଥିରେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଅଧିକା ଟ୍ୟାପ୍ ଖୋଲିଛନ୍ତି। ତାହା ବି ଗାଁ ଯାହା ନିଷ୍ପତ୍ତି ନେଲା, ସେମାନେ ମାନିଲେ ନାହିଁ। ଗ୍ରାମର ବୈଠକ ବସିଥିଲା, ସେ ବୈଠକରେ ଗ୍ରାମବାସୀ ମହିଳାମାନଙ୍କୁ ବହୁତ ଅସଦା ଆଚରଣ କଲେ, ମାଡ଼ପିଟି କରିବା ପାଇଁ ଧମକ ଚମକ ଦେଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ତରଫରୁ କହୁଛନ୍ତି ଗ୍ରାମବାସୀ ଆମକୁ ବାସନ୍ଦ କରିଛନ୍ତି, ତାହାର କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ସେମାନେ ମନ ଇଚ୍ଛା ମିଡ଼ିଆ ବାହି ଆଗରେ ସେମାନେ ନାନା ପ୍ରକାର ଗାଁ ଗ୍ରାମବାସୀ ମହିଳାମାନଙ୍କ ନାମରେ ବହୁତ ମିଥ୍ୟା ଅଭିଯୋଗ କରିନା ଆମ ଗ୍ରାମବାସୀକୁ ଅସ୍ତବ୍ୟସ୍ତ କରିସାରିଲେଣି। ଥାନାରେ ମଧ୍ୟ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଆମେ ବି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲୁ, ଯାହାକି ଏପର୍ଯ୍ୟନ୍ତ ତାହା ବଳବତ୍ତର ରହି ପଡ଼ି ରହିଅଛି। ତେଣୁକରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲୁ। ଏହାର ଉଚିତ ତଦାରଖ କରି ଗ୍ରାମବାସୀ ଏବଂ ମହିଳାମାନଙ୍କର ଇଜ୍ଜତକୁ କେମିତି କଲେକ୍ଟର ମହୋଦୟ ବଞ୍ଚାଇ ରଖିବେ, ସେଥିପାଇଁ ଆମେ ଆମର ମୁଖ୍ୟ ଅଭିଯୋଗ।